ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁ ଗ୍ରାମ ପଞ୍ଚାୟତ ଅଧୀନ କାନ୍ଦୁଳିଗୁଡ଼ା ଗ୍ରାମରେ ଜାପାନୀ ପ୍ରଜାତିର ମିୟାଜାକି ଆମ୍ବ ଫଳ ଦେଖିବାକୁ ମିଳୁଛି। ଏହି ଆମ୍ବରେ ରହିଛି ଔଷଧର ଅନେକ ଗୁଣ। ସାଧାରଣ ଆମ୍ବର ରଙ୍ଗଠାରୁ ଏହାର ରଙ୍ଗ ଅଲଗା ହୋଇଥିବା ବେଳେ ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍, ବିଟା କାରୋଟିନ୍, ଶର୍କରା, ଫଲିକ ଏସିଡ୍ ଏବଂ ଅନେକ ଗୁଣ ରହିଛି। ସେଥିପାଇଁ ଭାରତରେ ସବୁ ଦେଶରେ ରହିଛି ତାହାର ଚାହିଦା। ଏହାର ଦାମ ମଧ୍ୟ କେଜି ପିଛା 2 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଥିଲା। ଏହି ଆମ୍ବର ଗୁଣବତ୍ତା ଏବଂ ଚାହିଦା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହା ଲୋକଲୋଚନକୁ ଆସିଛି। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହିଭଳି ଆମ୍ବ ଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତ କାନ୍ଦୁଳିଗୁଡ଼ା ଗ୍ରାମର ରତ୍ନାକର ଭୋଇଙ୍କ ବାଡ଼ିରେ ଏହିପରି ଆମ୍ବ ଗଛ ରହିଥିବା ବେଳେ ବର୍ତ୍ତମାନ ମଧ୍ୟ ଏହି ଆମ୍ବ ଫଳିଥିବା ଦେଖିବାକୁ ମିଳିଛି। ଏହା ସହ ଉଦ୍ୟାନ ବିଭାଗର ଏହି ଆମ୍ବର ପରୀକ୍ଷଣ କଲେ ସତ୍ୟତା ଜଣାପଡ଼ିବ ବୋଲି ସେ କହିଛନ୍ତି। ଏହି ଆମ୍ବ 12 ବର୍ଷ ତଳେ ତାଙ୍କ ବାଡ଼ିରେ ଲଗାଇଥିବା ବେଳେ 2 ବର୍ଷରୁ ଫଳ ଫଳିବା ଆରମ୍ଭ କରିଥିଲା। ବର୍ତ୍ତମାନ ଗଛରେ 20 କିଲୋଗ୍ରାମ ଆମ୍ବ ରହିଥିବା ଦେଖିବାକୁ ମିଳିଛି। ଏହି ଆମ୍ବ ଗଛ ଚାରାକୁ ହାଇଦ୍ରାବାଦରୁ ଆଣିଥିବା ସେ ପ୍ରକାଶ କରିଥିଲେ। ରକ୍ଷାକର ପେଶାରେ ଜଣେ ସରକାରୀ ଶିକ୍ଷକ ରହିଥିବା ବେଳେ ଗଛ ଲଗାଇବା ତାଙ୍କର ନିଶା ଥିଲା। ନିଜ ଶିକ୍ଷକ କର୍ତ୍ତବ୍ୟ ସାରି ସକାଳେ ଏବଂ ସଞ୍ଜରେ ଗଛ ଲଗାଇବା ଓ ଯତ୍ନ ନେବା କାମରେ ଲାଗିପଡ଼ନ୍ତି। ଏଥିରେ ଔଷଧୀୟ ଗଛ, ପନିପରିବା, ଫଳମୂଳ, ବିଭିନ୍ନ ପ୍ରକାର ଫୁଲ ଗଛ ରହିଛି ଏବଂ 200ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ ସେ କହିଛନ୍ତି।
ମୋର୍ ନାଁ ରକ୍ଷାକର ଭୋଇ। ମୁଁ ଶିକ୍ଷକତା କର୍ସି ଆରୁ ପୁରା ଆଗରୁ ଏକା ଗଛ ଲଗାଇବା ପ୍ରତି ଟିକେ ଆଗ୍ରହ ଅଛି। ଆରୁ ଆମ ଗାଁରେ ଗୋଟେ ଜଲଛାୟା ମିଶନ ବୋଲିକରି ବି ଚାଲିଥିଲା। ସେନୁ କେତେ ଅଧିକାଂଶ ଚାଷୀକି ଦିଆହେଇଥିଲା ଗଛମାନେ। ସେମାନେ ବି କହୁଥିଲେ ହାଇଦ୍ରାବାଦରୁ ଏକା ମଗା ହେଇଛେ ବୋଲିକରି। ଆଉ ମୁଇଁ ବି କେତେଟା ମଗେଇ କରି ହାଇଦ୍ରାବାଦରୁ ଏକା ମଗେଇ କରି ଜଣେ ଲୋକ ଘର ଘର ଆସିକରି ସେ ଲିଷ୍ଟ ନଉଥିଲେ ଆର୍ ତାଙ୍କର୍ନୁ ଗୋଟେ ଲିଷ୍ଟରେ ମୁଇଁ ଦେଲି ଆରୁ ସେ ମୋତେ ଚାରା ଯୋଗାଇଥିଲେ। ଆଉ ଦେଖିଲୁ ଏଇଟା 10 12 ବର୍ଷ ହେଲାନ ତ ଫଲୁଛେ। ତ ଆମେ ନାଇଁ ଜାଣିଥାଇ ଯେ ଏଭଳିଆ ଗୋଟେ ନାଲି ଆମ୍ବ ଅଛି ଆର୍ ଯାର୍ ରେଟ୍ ଏତେ ଦୁର୍ମୂଲ୍ୟ, ଯେନ୍ଟାକି 2,70,000 ବୋଲିକରି କୁହାଯାଉଛି। ତ ତାପରେ ନେଟ୍ରେ ସର୍ଚ୍ଚ କଲା ପରେ ଦେଖିଲୁ ଯେ ଏତାର ମୂଲ୍ୟ ବେଶୀ। ହେଲେ ସରକାରର ଦୃଷ୍ଟି ଆକର୍ଷଣ କେନ୍ତା କରି ହେଇପାରବା, ଆମେ କେନ୍ତା କରି ଇଣ୍ଟରନ୍ୟାସନାଲ୍ ମାର୍କେଟ ପର୍ଯ୍ୟନ୍ତ ପହଞ୍ଚି ପାରମୁ କି ସରକାର ପହଞ୍ଚେଇ ପାରବେ, ତାର ଯଦି ସୁବନ୍ଦୋବସ୍ତ କଲେ ଆମେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଲୋକ ବି ଉପକୃତ ହେବେ, ଯାହାଦ୍ୱାରା କି ଏବେ ଚାରା ଆମର ପ୍ରଡ଼କ୍ଟ ହେଇପାରବା। ଯଦି ଏଇଟା ନାଲି ଆମ୍ବ, ନାଲି ଆମ୍ବ ତ ଦେଖାଯାଉଛି, ଯାହା ଦିଶୁଛେ ଏଥିରେ ନେଟ୍ରେ ସେ ଭଳିଆ ପୁରାପୁରି ସମାନ ଏକା ହେଉଛି। ଯଦି ସେଟା ସତ୍ ହୁଏ, ତାହେଲେ ଏ ଅଞ୍ଚଳର କିଛି ଉନ୍ନତି ବି ହେଇପାରବା, ଲୋକମାନଙ୍କୁ ଚାରା ବି ଦେଇପାରମା ଆରୁ ଆର୍ଥିକ ସ୍ଥିତି ବି ଭଲ ସୁଧୁରି ପାରବା।
ସେଥିମଧ୍ୟରୁ ଗୋଟିଏ ମିୟାଜାକି ଆମ୍ବ ଜାପାନୀ ପ୍ରଜାତିର ଆମ୍ବ ଗଛ ବାହାରିଥିବା ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଶୋଭାରାମ ନାୟକ ରିପୋର୍ଟ, ଓଏନ୍‌ଏ ଖବର।